ଲକଡାଉନ ଜୀବିକା ଛଡ଼ାଇ ନେଇଥିବାରୁ କିଛି ଲୋକଙ୍କ ପାଇଁ ଆହାର ପାଲଟିଛି ସାହାରା। ଲକଡାଉନ ଯୋଗୁଁ କାହା ପାଖରେ ଟଙ୍କା ସରିଯାଉଛି ତ କାହା ପାଖରେ ଚାକିରି ନାହିଁ। ହୋଟେଲ ମଧ୍ୟ ବନ୍ଦ ରହୁଛି। ଏହି ସମୟରେ ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ ଡାଲମା ଖାଇବା ପାଇଁ ଲୋକଙ୍କ ଭିତରେ ବେଶ୍ ଭିଡ଼ ଜମୁଛି। ଏପରିକି ଆହାର କେନ୍ଦ୍ରରୁ ଲୋକମାନେ ପାର୍ସଲ ମଧ୍ୟ ନେଉଛନ୍ତି।
ଲକଡାଉନରେ ଲୋକେ ହନ୍ତସନ୍ତ, ସାହାରା ଦେଉଛି ଆହାର କେନ୍ଦ୍ର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟ ଆହାର କେନ୍ଦ୍ର ସାମ୍ନାରେ ଲାଗିଥିବା ଏହି ଲମ୍ବା ଧାଡ଼ିକୁ ଦେଖନ୍ତୁ ଓ ବୁଝିବାକୁ ଚେଷ୍ଟା କରନ୍ତୁ ଲୋକଙ୍କୁ କିଭଳି ହନ୍ତସନ୍ତ କରୁଛି ଲକଡାଉନ। ରୋଗୀ ସମ୍ପର୍କୀୟଙ୍କଠାରୁ ଆରମ୍ଭ କରି ଯାତ୍ରୀ, ପ୍ରବାସୀ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଓ ଜୀବିକା ହରାଇଥିବା ବ୍ୟକ୍ତିଙ୍କ ପାଇଁ ରନ୍ଧାଖାଦ୍ୟ ଯୋଗାଇ ଦେଉଥିବା ଏହି ଗୋଟିଏ ମାତ୍ର ବିକଳ୍ପ ଖୋଲା ଅଛି। ଲକଡାଉନରେ ରାସ୍ତାକଡ଼ ଝୁମ୍ପୁଡ଼ି ହୋଟେଲ କିମ୍ବା ଖାଇବା ଦୋକାନ ସବୁ ବନ୍ଦ। ତେଣୁ ସବସିଡି ଦରରେ ଲୋକଙ୍କ ମୁହଁରେ ଆହାର ଦେଉଛି ଏହି ସରକାରୀ ଆହାର କେନ୍ଦ୍ର।
हम लोग को पूरा काम नहीं मिल पाया, ना पैसे कौड़ी नहीं मिल पाया, उसीलिए हम लोग घर वापस जा रहे हैं। तो यहाँ अब खाना मिल रहा है सरकारी, तो पैसे के नाते से हम लोग यहाँ मतलब ये मिल रहा है तो लिए हैं खाना।
तो अभी गाड़ी टाइम नहीं हुआ है, इसलिए आज अभी खाना खोल रहे हैं पहले बार में। अभी काम वहाँ काम करके आ रहे हैं, अभी हम छत्तीसगढ़ जा रहे हैं अपना बिलासपुर।
କାଉଣ୍ଟରକୁ ଯାଇ 5 ଟଙ୍କା ଦେଲେ ମିଳୁଛି ଟୋକନ, ଆଉ ସେଇ ଟୋକନ ଦେଖାଇଲେ ମିଳିଯାଉଛି ପେଟପୁରା ଭାତ, ଡାଲମା ସାଙ୍ଗକୁ ଆଚାର। କିନ୍ତୁ କେବଳ ପାର୍ସଲ। କୋଭିଡ ନିୟମକୁ ମାନି ଏଠାରେ କେବଳ ଖାଦ୍ୟ ଘରକୁ ନେବା ପାଇଁ ଅନୁମତି ରହିଛି। ଅନ୍ୟ ଦିନମାନଙ୍କରେ 1000ରୁ ଅଧିକ ମିଲ୍ ପ୍ରସ୍ତୁତ ହେଉଥିବା ବେଳେ ଏବେ ଦିନରେ ପ୍ରାୟ 400 ଓ ରାତିରେ 150 ମିଲ୍ ତିଆରି ହେଉଛି। ଲକଡାଉନ ଯୋଗୁଁ ଲୋକେ ଆସିପାରୁନାହାନ୍ତି, କିନ୍ତୁ ଯିଏ ଆସୁଛନ୍ତି ସିଏ ପାର୍ସଲ ନେଇଯାଉଛନ୍ତି।
ଘର ଖାଉଥିଲି ଆଉ ବର୍ଷାରେ ଯାଇପାରିଲିନି, ସାର୍ କହିଲେ ଯୋଉ 5 ଟଙ୍କିଆ ଖାଦ୍ୟ ଖାଇଦିଅ ଯାଉଛି।
କରୋନା ମହାମାରୀ ଭିତରେ ଲକଡାଉନ ଆଉ ସଟଡାଉନ ଚାଲିଛି ଆଉ ଏହାରି ଭିତରେ ମଣିଷ ନିଜ ଜୀବନ ଆଉ ଜୀବିକାକୁ ନେଇ ସଂଘର୍ଷ କରୁଛି ବଞ୍ଚିବା ପାଇଁ। ତ ଏଭଳି ସମୟରେ କିଏ ନିଜ ଚାକିରି ହରାଇ ସାରିଛି ତ କିଏ ନିଜ ଉପାର୍ଜିତ ଅର୍ଥ ଯାହା ଆୟ କରିଥିଲା ତା ମଧ୍ୟ ଧୀରେ ଧୀରେ ଖର୍ଚ୍ଚ ହୋଇଗଲାଣି। ତେଣୁ ବର୍ତ୍ତମାନ କାମର ଅଭାବ ଚାଲିଛି, ହେଲେ ପେଟ ଭୋକରେ ଆଉଟୁ ପାଉଟୁ ହେଉଛି। ତେଣୁ ସାହାରା ସାଜିଛି ସାଧାରଣ ଲୋକଙ୍କ ପାଇଁ 5 ଟଙ୍କିଆ ଭାତ ଡାଲମା ଆହାର କେନ୍ଦ୍ରରେ। ଆଉ ଏଠି ଲୋକମାନେ ଯିଏ ନିଜ ଚାକିରି ହରାଇ ସାରିଛନ୍ତି, ଯାହାଙ୍କ ପାଖରେ ଆଉ ପଇସା ନାହିଁ ଚଳିବା ପାଇଁ, 5 ଟଙ୍କିଆ ଭାତ ଡାଲମା ଉପରେ ନିର୍ଭର କରିଅଛନ୍ତି।
ସାରା ରାଜ୍ୟରେ ପ୍ରାୟ 164ଟି ଆହାର କେନ୍ଦ୍ର କାର୍ଯ୍ୟକ୍ଷମ ଥିବାବେଳେ ସହରାଞ୍ଚଳରେ 114ଟି ଚାଲୁ ରହିଛି। 14 ଦିନିଆ ଏହି ଲକଡାଉନର କଷ୍ଟକର ସମୟରେ କାହା ପାଖରେ ପଇସା ସରିଯାଇଛି ତ ଆଉ କାହା ପାଖରେ ଚାକିରି ନାହିଁ କିମ୍ବା ଦରମା ନାହିଁ। ତେଣୁ 5 ଟଙ୍କାରେ ଭାତ ଡାଲମା ଯୋଗାଉଥିବା ସରକାରଙ୍କ ଆହାର କେନ୍ଦ୍ର ସେମାନଙ୍କ ପାଇଁ ଏବେ ସାହାରା ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।